Welcome to A1 Blom Education YouTube channel. A1 Blom Education YouTube channel ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ପ୍ରିଫିକ୍ସ ସଫିକ୍ସ ଉପରେ 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା। What does the prefix un? ଅନର ଅର୍ଥ ହେଉଛି ପିଲାମାନେ ନଟ୍, ହେଲା। ଯେଉଁଟା ଏବଲ୍ ଆମେ ଲେଖୁଛୁ କ'ଣ? ଅନଏବଲ୍, ଅକ୍ଷମ ଯେଉଁଟା ହେଲା। ଏ ଅନ୍ ହେଉଛି ଗୋଟେ କ'ଣ ନା ପ୍ରିଫିକ୍ସ। ୱାର୍ଡ଼ର ଆରମ୍ଭରେ ଯେଉଁଟା ୟୁଜ୍ କରାଯାଏ ତାକୁ ପ୍ରିଫିକ୍ସ କୁହାଯାଏ ବା ପୂର୍ବ ପ୍ରତ୍ୟୟ ଓଡ଼ିଆରେ, ହେଲା। ନେକ୍ସଟକୁ ଯିବା। କଣ୍ଟେନ୍ସ ଦ ପ୍ରିଫିକ୍ସ ରି। ଯେମିତି ରିରାଇଟ୍ ଅଛି, ଆମେ ରିମାର୍କେବଲ୍ ବି ଲେଖିପାରିବା ବା ରିମାର୍କ ଲେଖିବା, ମାର୍କ, ରିମାର୍କ, ହେଲା। ରି ହେଉଛି କ'ଣ? ରି ହେଉଛି ଗୋଟେ ପ୍ରିଫିକ୍ସ, ରିରାଇଟ୍। ତାପରେ ରିର ଅର୍ଥ ହେଉଛି ରିରାଇଟ୍ ବା ଏଗେନ୍, ରାଇଟ୍ ଏଗେନ୍, ପୁଣି ଆଉ ଥରେ ଲେଖିବା, ଅପସନ୍ ସି ହେଲା। ବର୍ତ୍ତମାନ ଦେଖିବା which word contains the prefix dis? Dis ପ୍ରିଫିକ୍ସଟି କେଉଁ ୱାର୍ଡ଼ରେ ରହିଛି ଆମେ ୟୁଜ୍ କରିପାରିବା ଯେଉଁଟା ଡିସ୍ ଏଗ୍ରି ହେଲା। ଯେମିତି ଡିସ୍ ଅନେଷ୍ଟ ଆମେ ଲେଖୁଛେ, ହେଲା, ଡିସ୍ ଅନେଷ୍ଟ, ଆମେ ଡିସ୍ ଏଗ୍ରି ମଧ୍ୟ ଲେଖିପାରିବା। ଡିସ୍ ହେଉଛି ଗୋଟେ ପ୍ରିଫିକ୍ସ ହେଲା। ନେକ୍ସଟକୁ ଯିବା। What does dis mean in disagree? ତାହେଲେ ଡିସ୍ ଏଗ୍ରିରେ ଡିସ୍ର ଅର୍ଥ କ'ଣ ହେଇପାରେ? Not opposite of, ହେଲା। ଅପସନ୍ ବି ହେବ right answer, not opposite of, ଯେଉଁଟା ରାଜି ନୁହଁ, ହେଲା। ବର୍ତ୍ତମାନ ଆମେ ଦେଖିବା what is the meaning of prefix pre? ପ୍ରିର ଅର୍ଥ କ'ଣ ହେଇପାରେ? ପ୍ରିର ଅର୍ଥ ହେଉଛି ପିଲାମାନେ ବିଫୋର୍, ପୂର୍ବ ଯେଉଁଟା ହେଲା। Let's go to the next. Which word contain the prefix pre? Preview, pre, prefer, for, prefer, pre-read, pre-word, ହେଲା। ପ୍ରି ହେଉଛି ଗୋଟେ ନେଗେଟିଭ୍ ପ୍ରିଫିକ୍ସ ନା, ନେଗେଟିଭ୍ ପ୍ରିଫିକ୍ସ ନୁହଁ, ନେଗେଟିଭ୍ ପ୍ରିଫିକ୍ସ ଆମେ ଆଲୋଚନା କରିବା। ଇଏ ହେଉଛି ପ୍ରିଫିକ୍ସ, ଆଫର୍ମେଟିଭ୍ ପ୍ରିଫିକ୍ସ ହେଲା, ନେଗେଟିଭ୍ ନୁହଁ। What does im mean in impossible? Impossible ରେ im ର ଅର୍ଥ କ'ଣ? ଅସମ୍ଭବ ଯେଉଁଟା ହେଲା, not ହେବ, not possible, im। ତାପରେ ଦେଖିବା ବର୍ତ୍ତମାନ ଆମେ which word contains prefix im? କେଉଁ ଶବ୍ଦରେ ପ୍ରିଫିକ୍ସ im ବ୍ୟବହାର ହୋଇଛି? ଇମ୍ପସିବଲ୍ ହେଲା, ଇମ୍ପସିବଲ୍, ଅପସନ୍ ବି। ନେକ୍ସଟକୁ ଯିବା। What does prefix mis mean? ମିସ୍ର ଅର୍ଥ କ'ଣ? ମିସ୍ର ଅର୍ଥ ହେଉଛି ଅପସନ୍ ରଙ୍ଗଲି ବା ବ୍ୟାଡଲି ହେଲା। Which word contain mis? Option A misunderstand ହେଲା, ମିସ୍ ଇନଫର୍ମ ବି ଆମେ କହିପାରିବା, ମିସକଣ୍ଡକ୍ଟ କହିପାରିବା ଆମେ, ହେଲା, ମିସକଣ୍ଡକ୍ଟ, ମିସବିହେଭ୍ କହିପାରିବା। ହେଇଗଲା। ନେକ୍ସଟକୁ ଯିବା, 12 number. What does misunderstand mean? ମିସ୍ଅଣ୍ଡରଷ୍ଟାଣ୍ଡର ଅର୍ଥ କ'ଣ? ଯାହା ବୁଝି ହୁଏ ନାହିଁ, ରଙ୍ଗଲି ଅଣ୍ଡରଷ୍ଟାଣ୍ଡ ଯେଉଁଟା, ଅଣ୍ଡରଷ୍ଟାଣ୍ଡ ରଙ୍ଗଲି, ଅପସନ୍ ବି। ନେକ୍ସଟକୁ ଯିବା। Which prefix means against? ତାହେଲେ ଆମେ ଦେଖିବା ଅପସନ୍ ଆଣ୍ଟି ହେଲା। ଯେମିତି ଆମେ ସୋସିଆଲ, ସାମାଜିକ, ଏହି ଶବ୍ଦଟିରେ ଆମେ ଯେତେବେଳେ ପ୍ରିଫିକ୍ସ ୟୁଜ୍ କରିବା ଆଣ୍ଟି ସୋସିଆଲ, ଅସାମାଜିକ ହେଇଗଲା, ହେଲା। So here the right answer option A. Which word contains the prefix anti? Option A, ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି। ନେକ୍ସଟକୁ ଯିବା। ଆଣ୍ଟିର ଅର୍ଥ କ'ଣ ପିଲାମାନେ? ଆଣ୍ଟିର ଅର୍ଥ ହେଉଛି ଏଗେନଷ୍ଟ, ବିପକ୍ଷରେ ଯେଉଁଟା ହେଲା। ନେକ୍ସଟକୁ ଯିବା। Which prefix means between?
ଇଣ୍ଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ହେଲା, inter. Which word contains inter? ପିଲାମାନେ, ଅପସନ୍ ଏ ଇଣ୍ଟରନ୍ୟାସନାଲ ହେଲା। ଇଣ୍ଟର ହେଉଛି ଗୋଟିଏ prefix. What does sub generally mean? ତାହେଲେ ସବ୍ର ଅର୍ଥ କ'ଣ? ସବ୍ର ଅର୍ଥ ହେଉଛି ପିଲାମାନେ ଏବଭ୍ ହେଲା। ସରି, ସବ୍ର ଅର୍ଥ ହେଉଛି ଅଣ୍ଡର ବା ବିଲୋ ହେଲା, ଅପସନ୍ ବି। ନେକ୍ସଟକୁ ଯିବା 19. Which word contain prefix sub? ହେଉଛି ସବ୍ ୱେ ହେଲା, ଅପସନ୍ ଏ ହେଉଛି right answer. Question number 20. What does prefix super mean? Super, prefix super ଅର୍ଥ କ'ଣ? ସୁପରର ଅର୍ଥ କ'ଣ ପିଲାମାନେ? ସୁପରର ଅର୍ଥ ହେଉଛି ଏବଭ୍ ବା ବିୟଣ୍ଡ। ଯେମିତି ସବ୍ର ଅର୍ଥ ଆମେ ଯେତେବେଳେ କହିଲେ, ସବ୍ର ଅର୍ଥ ହେଲା ଅଣ୍ଡର, କିନ୍ତୁ ସୁପରର ଅର୍ଥ ଏଠାରେ ହେଉଛି ଏବଭ୍ ବା ବିୟଣ୍ଡ ହେଲା। ନେକ୍ସଟକୁ ଯିବା। Question number 21. Which word contains super? କେଉଁ ଶବ୍ଦଟିରେ ସୁପର ବ୍ୟବହାର ହେଇଛି? ସୁପର ହ୍ୟୁମାନ୍ ହେଲା, ସୁପର ଗୋଟେ ପ୍ରିଫିକ୍ସ ହିସାବରେ ବ୍ୟବହାର ହେଇଛି। Question number 22. What does prefix ex mean? ଏକ୍ସର ଅର୍ଥ ହେଉଛି ପିଲାମାନେ ଫର୍ମର ହେଲା, ପୂର୍ବତନ ଯେଉଁଟା। Which word contains prefix ex? କେଉଁ ଶବ୍ଦଟିରେ ପ୍ରିଫିକ୍ସ ଏକ୍ସ ରହିଛି? ଏକ୍ସ ଷ୍ଟୁଡେଣ୍ଟ, ଅପସନ୍ ଏ ହେଲା। What does the prefix semi mean? ସେମିର ଅର୍ଥ କ'ଣ ହୁଏ? ପ୍ରିଫିକ୍ସ ସେମିର ଅର୍ଥ କ'ଣ? ସେମି କହିଲେ ହାଫ୍ ହେଲା, ଅପସନ୍ ଏ ହାଫ୍ ବା ପାର୍ଟଲି ଯେଉଁଟା। ନେକ୍ସଟକୁ ଯିବା। Which word contain semi? Contain semi, ଯେମିତି ସେମି ସାର୍କେଲ ହେଲା, ଅପସନ୍ ଏ ହେଉଛି right answer. Which suffix forms a noun meaning a person who performs an action? ଏ ହେଉଛି ଡର୍, ଯିଏ କରିଥାଏ। ଯେମିତି ଆମେ ଗୋଟେ ସେ ପ୍ରିଫିକ୍ସଟିକୁ ୟୁଜ୍ କରିକି ବି ଦେଖେଇବା, do, one who performs an action, that is we can use D O E R, doer ହେବ ହେଲା, ଡର୍ ହେବ। One who performs an action, ଆମେ ଅପସନ୍ ଏ କୁ ୟୁଜ୍ କରିବା। Question number 27. Which word contains the suffix er? ଯେମିତି ଟିଚର, ଇଆର୍ ହେଉଛି ଗୋଟିଏ ସଫିକ୍ସ, ପୂର୍ବ ପ୍ରତ୍ୟୟ, ପର ପ୍ରତ୍ୟୟ ଯେଉଁଟା ହେଲା। What does the suffix ness usually form? ତାହେଲେ ନେସ୍ ଗୋଟେ ନାଉନ୍ ତିଆରି କରିଥାଏ ପିଲାମାନେ ହେଲା। ନାଉନ୍ ଯେମିତି ଆମେ ଗୁଡ୍ ଲେଖୁଛେ, ଗୁଡ୍ ଆଡଜେକ୍ଟିଭ୍, ଗୁଡ୍ ଆମେ ନେସ୍ ଯୋଡ଼ିଦେବା, ତାହେଲେ କ'ଣ ହେଲା? ଗୁଡନେସ୍ ହେଇଯିବ। ଗୁଡନେସ୍ ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ତେଣୁ ନାଉନ୍ ତିଆରି କରିଥାଏ। ନେସ୍ ସଫିକ୍ସଟି ଗୋଟେ ନାଉନ୍ ତିଆରି କରିଥାଏ, ଆବଷ୍ଟ୍ରାକ୍ଟ ନାଉନ୍ ହେଲା। Which word contains the suffix ness? Happiness, ଏ ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ନେକ୍ସଟକୁ ଯିବା। What does ness mean in kindness? କାଇଣ୍ଡନେସ୍ର ଅର୍ଥ ହେଉଛି ଦୟା ଯେଉଁଟା ହେଲା, ଇଏ ହେଉଛି ଗୋଟେ ମଣିଷର ଗୁଣ ହେଲା। ନେସ୍ର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ option A, a state or quality of being. Next, which suffix means without? ତାହେଲେ କେଉଁ ସଫିକ୍ସର ଅର୍ଥ without? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେଲା, ER. Sorry, less ହେବ, ଇଆର୍ଟା ମୁଁ କହିସାରିଛି ତୁମମାନଙ୍କୁ। ରାଇଟ୍ ଆନ୍ସର୍ ହେବ ଯେଉଁଟା ଲେସ୍, ହୋମଲେସ୍ ହେଲା, ୱିଦାଉଟ୍ ଯେଉଁଟା ହୋମଲେସ୍ ଆମେ ଲେଖିପାରିବା, ଟ୍ରିଲେସ୍ ଲେଖିପାରିବା, ୱିଦାଉଟ୍ ଟ୍ରି ହେଲା, ଲିଫଲେସ୍, ୱିଦାଉଟ୍ ଲିଫ୍। ବୁଝିଗଲା? ନେକ୍ସଟକୁ ଯିବା। Which word contains the suffix less? ଦେଖିବା ଶବ୍ଦଟି ମୁଁ କହିଛି କେୟାରଲେସ୍ ହେଲା, without care, that is called careless ହେଲା। ୱିଦାଉଟ୍ କେୟାର, ଯେଉଁଠି କେୟାର ନଥିବ ତାକୁ ଆମେ କ'ଣ କହିବା? କେୟାରଲେସ୍ କହିବା। ନେକ୍ସଟକୁ ଯିବା। What does full mean in hopeful? ହପଫୁଲ୍ରେ ଫୁଲ୍ର ଅର୍ଥ କ'ଣ? ଫୁଲ୍ ଅଫ୍ ହେଲା, ପୂର୍ଣ୍ଣ ଥିବା, ଆଶାପୂର୍ଣ୍ଣ। Which word contains the suffix ful? ତାହେଲେ କେଉଁ ଶବ୍ଦଟିରେ ସଫିକ୍ସ ଫୁଲ୍ ରହିଛି? ବ୍ୟୁଟିଫୁଲ୍ ହେଲା। What does suffix ly usually indicate? ତାହେଲେ ସଫିକ୍ସ ଯଦି ly କାହାକୁ ସାଧାରଣତଃ ଇଣ୍ଡିକେଟ୍ କରିଥାଏ ନା ଗୁଣକୁ, ହେଲା, ଆଚରଣକୁ, ଏ ମ୍ୟାନର୍, ଗୁଣକୁ ନୁହଁ ପିଲାମାନେ, ଗୁଣକୁ ଯେମିତି ଲେସ୍ ହେଲା, quality. Which word contains suffix ly? Slowly ହେଲା। Which suffix can form an adjective from a noun? ତାହେଲେ ଗୋଟେ ନାଉନ୍ରୁ କେଉଁ ସଫିକ୍ସଟି ଗୋଟେ ଆଡଜେକ୍ଟିଭ୍ ତିଆରି କରିପାରେ? ଗୋଟିଏ ନାଉନ୍ରୁ ଆଡଜେକ୍ଟିଭ୍ ଆମେ କିପରି ତିଆରି କରିପାରିବା? ମୁଁ ଶବ୍ଦଟି ଦେଉଛି ତୁମମାନଙ୍କୁ, ଯେମିତି ଡୁ ଲେଖା ହେଇଛି, ଡୁରେ ଯୋଡ଼ିଦେବା ଇଆର୍, କ'ଣ ହେଇଗଲା? ଡର୍ ହେଇଗଲା। ତେଣୁ ଡର୍ ହେଉଛି ଗୋଟେ, ଡୁ ତ ଗୋଟେ ଭର୍ବ ହେଇଗଲା, ନୁହେଁ କି? ଡୁ ହେଉଛି ଗୋଟେ ଭର୍ବ, ତାହେଲେ ଭର୍ବରୁ ଆମେ ଆଡଜେକ୍ଟିଭ୍ କରିପାରିଲେ, ଭର୍ବରୁ ଆମେ ନାଉନ୍ କରିପାରିଲେ। ବର୍ତ୍ତମାନ ଦେଖିବା ଯେ କେଉଁ ଶବ୍ଦଟି ଏ ହେଉଛି ପିଲାମାନେ ୱାଇ ହେଲା, ୱାଇ ସଫିକ୍ସଟି। ଯେମିତି ଆମେ ରେନ୍ ଲେଖୁଛୁ, ୱାଇ ଯୋଡ଼ିଦେଲେ କ'ଣ ହେଲା? ରେନି ହେଇଗଲା। So rainy is adjective from it has extracted from, it has created from the noun, adjective ହେଇଗଲା, ରେନ୍ରୁ ରେନି ହେଇଗଲା, ୱାଇ ହେଉଛି ସଫିକ୍ସ ହେଲା। Which word contains the suffix rainy? Y. Y is itself a suffix ହେଲା। What does suffix tion generally form? ତାହେଲେ tion suffix ସାଧାରଣତଃ ନାଉନ୍ରେ ହିଁ ହୋଇଥାଏ ହେଲା। କନସେନ୍ଟ୍ରେସନ୍ ହେଲା, ମେନସନ୍, ମେନସନ୍ ଗୋଟେ ଭର୍ବ ପିଲାମାନେ, ମୁଁ କନସେନ୍ଟ୍ରେସନ୍, କନସେଣ୍ଟ ଭର୍ବ ନାଉନ୍ କରିବାର ଅଛି ହେଲା। ଯେମିତି କ'ଣ ହେଲା ନା କନସେନ୍ଟ୍ରେସନ୍, ଗଟ୍ ଇଟ୍? ନେକ୍ସଟକୁ ଯିବା। ଏଜୁକେଟ୍, ଏଜୁକେସନ୍। ତାହେଲେ ଏଇ TIOନ୍ରେ ଆମେ ଏଜୁକେଟ୍ ଭର୍ବରୁ ଆମେ ନାଉନ୍ କରିଦେଇ ପାରିଲେ ନୁହେଁ କି? ଏ କ'ଣ ହେଲା? ଅପସନ୍ ଏ ଏଜୁକେସନ୍ ହେଇଗଲା। Which suffix means the condition of or state of? ଗୋଟେ କଣ୍ଡିସନ୍ କିମ୍ବା ଷ୍ଟେଟ୍କୁ ବୁଝାଏ ଯେଉଁଟା ମେଣ୍ଟ ହେଲା, ଏଣ୍ଟରଟେନମେଣ୍ଟ, ଗୋଟେ କଣ୍ଡିସନ୍ କିମ୍ବା ଷ୍ଟେଟ୍କୁ ବୁଝାଉଥିବ ସେଇ ସଫିକ୍ସ ହେଉଛି ମେଣ୍ଟ, ଅପସନ୍ ଏ। ଦେଖିବା, ଇଏ ହେଉଛି ଡେଭଲପମେଣ୍ଟ ହେଉଛି right answer. Which word contains the suffix ment? Development. 43କୁ ଆସିବା। Which suffix can indicate a person who performs an action? ଏ ହେଉଛି IST ହେଲା, IST। ଦେଖିବା ନେକ୍ସଟ କ୍ୱେଶ୍ଚନରେ। Which word contains the suffix IST? Artist ହେଲା, ଆର୍ଟିଷ୍ଟ ଇଏ ହେଉଛି IST ହେଉଛି ତାର ସଫିକ୍ସ ହେଇଗଲା। ନେକ୍ସଟକୁ ଯିବା। Which suffix means the study or practice of in words such as biology? Right answer जो ऑप्शन ए logy ହେଲା, ଲଜି, ଲଜି ହେଉଛି ଗୋଟେ suffix. Next, which word contains suffix able? Able ରେ able, unable ବା ଏଠି ଆମେ କ'ଣ କରିପାରିବା? କମ୍ଫର୍ଟେବଲ୍, ଇଏ ହେଉଛି ଗୋଟେ able ହେଉଛି ଗୋଟେ ସଫିକ୍ସ ହେଲା। ତାପରେ ଆସିଗଲୁ ଆମେ question number 47. What does able generally ଅର୍ଥ ଜେନେରାଲି ମିନ୍? ଏବୁଲ୍ର ଅର୍ଥ କ'ଣ? ସାମର୍ଥ୍ୟ ବା କ୍ଷମତା, capable of being. Question number 48.
Which word contains both prefix and suffix? କେଉଁ ଶବ୍ଦଟିରେ ପ୍ରିଫିକ୍ସ ବି ରହିଛି, ସଫିକ୍ସ ବି ରହିଛି? ଆମେ ଯେତେବେଳେ ମୁଁ କହୁଥିଲି ଅନଏବୁଲ୍, ବର୍ତ୍ତମାନ କହୁଥିଲି, ତାହେଲେ ଇଏ ହେଉଛି ପ୍ରିଫିକ୍ସ, ଇଏ ହେଉଛି ସଫିକ୍ସ, ଠିକ୍ ଅଛି। ଏଠାରେ ମଧ୍ୟ ଯେଉଁ ଅନହାପିନେସ୍, ଅନ୍ ହେଉଛି ପ୍ରିଫିକ୍ସ ଆଉ ନେସ୍ ହେଉଛି ସଫିକ୍ସ, ହେଲା। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 49କୁ ଆସିବା। In word unhelpful, which are prefix and suffix? ପିଲାମାନେ, ଅନହେଲ୍ପଫୁଲ୍ରେ ଅନ୍ ହେଉଛି ପ୍ରିଫିକ୍ସ ଆଉ ଫୁଲ୍ ହେଉଛି ସଫିକ୍ସ, ହେଲା। ଅପସନ୍ ଏ ହେଉଛି right answer. Take a look on the last question. Which word contains both a prefix and suffix? ପିଲାମାନେ, କେଉଁ ଶବ୍ଦଟିରେ ଗୋଟେ ପ୍ରିଫିକ୍ସ ବି ରହିଛି, ସଫିକ୍ସ ବି ରହିଛି? ନା ଡିସ୍ଏଗ୍ରିମେଣ୍ଟ, ମେଣ୍ଟ ଆଉ ଡିସ୍, ହେଲା, ଡିସ୍ ଆଉ ମେଣ୍ଟ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତେଣୁ ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Plum Education. Thanks a lot. God bless you. Have a nice day. This much for today.